ଦେଖୁଛନ୍ତି ଏ ଜାଲିଦାର ଗିନା? ଏଇଟା ତେଲରେ ଛଣା ହେଇନି, କିନ୍ତୁ ପରଫେକ୍ଟ ହେଇଛି। ଗିନା ଗୁଡ଼ାକ ବହୁତ ବଢ଼ିଆ ଲାଗେ। ସେଥିରେ ଲଡ଼ୁର ସାଉଣ୍ଡ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଲଡ଼ୁଟା ହେଇଛି। ସୁଜିରେ ଆଉ ନଡ଼ିଆରେ, ତା ଦେହରେ ଆଉ ଗୋଟେ ଦୁଇଟା ଜିନିଷ ମିଶାଇଛି। ଆପଣ ଯଦି ଯିବେ ଦେଖିବେ ପୁରା ପର୍ଯ୍ୟନ୍ତ ତ ଜାଣିପାରିବେ। ଏଇ ଗିନା ଉପରେ ଲଡ଼ୁ ଦେଲେ ଲୋକ ଦେଖି ଦେଖି ଖୁସିରେ ଖାଇବେ। ଏବେ ତ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଏ ଲଡ଼ୁ ବନାନ୍ତୁ, ନହେଲେ ଗଣେଶ ପୂଜାରେ କରନ୍ତୁ। ତେବେ କେମିତି ହେଇଛି, ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏ କଟୋରୀ ଲଡ଼ୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ କଟୋରୀ ପାଇଁ କେମିତି କ'ଣ ନିଆଯିବ ଦେଖାଉଛି। ଏଇଠି ମୁଁ ଗୋଟେ କପ୍ ମଇଦା ନେଇଛି। ଲୁଣ ଟିକେ ପଡ଼ିଲା, ଅଳ୍ପ ଲୁଣ ପକାଇବେ। ଆଉ କ୍ଷୀର ପାଉଡ଼ର ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ୟା ଦେହରେ ପଡ଼ିବ। ବେକିଂ ସୋଢ଼ା ହାଫ୍ ଟି ସ୍ପୁନ୍ ପଡ଼ିବ। ବେକିଂ ସୋଢ଼ା ପକାଇକିରି ଆକୁ ଭଲ କରିକି ମିଶା ହେବ। ଏଇଟା କ୍ଷୀରରେ ଆସ୍ତେ ଆସ୍ତେ କରିକି ଗୋଳା ହେବ। ବେଶୀ ପାଣିଆ ଯେମିତି ହେବନି, ସେଥିପାଇଁ ଗୋଟେ କପ୍ କ୍ଷୀର ନେଇଛି। ପ୍ରଥମେ ଅଧା ଢାଳିକିରି ତାକୁ ଭଲକରି ମିଶାଉଛି। କ୍ଷୀର ପାଉଡ଼ର ଆଉ ମଇଦାଟା ବହୁତ ବଢ଼ିଆ ଲାଗେ ଏଇ କଟୋରୀରେ କଲେ। ଆଉ ସୋଢ଼ା ସେଥିରେ ପଡ଼ିଛି, ବହୁତ ସଫ୍ଟ ବି ହେବ, ଭଲକି ଟିକେ ଫେଣ୍ଟା ହେବ, ସୋଢ଼ାଟା ଟିକେ ଯେମିତି ଆକ୍ଟିଭେଟ୍ ହେବ। ସେଥିପାଇଁ ୟା ଦେହରେ କ୍ଷୀର ଗୁଡ଼ା ମୋର ସବୁ ପଡ଼ିଗଲା। ଏଥିରେ ଗୁଆ ଘିଅ ପଡ଼ିଲା, କାରଣ ସଫ୍ଟ ହେବ ନା କଟୋରୀଟା, ଟିକେ ଘିଅ ନ ପଡ଼ିଲେ କେମିତି ହେବ? କାରଣ ମୁଁ ବିନା ତେଲରେ ନ ଛାଣିକି ଏଇଟା କରିବି ନା। ଘିଅ ପଡ଼ିକି ଆକୁ ବି ଭଲକରି 3-4 ମିନିଟ୍ ଭଲକି ମିଶାଇ ଦେବେ। ମିଶିକି ଏଇଟା ଗୋଟେ ସାଇଡ଼୍ରେ ରଖା ହେଇଯିବ, ଟିକେ ଫୁଲିବ, ଯେହେତୁ ସୋଢ଼ା ପଡ଼ିଛି। ଏଇଟା ରଖିଦେଲେ ଗୋଟେ ସାଇଡ଼୍ରେ। ଏବେ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇକିରି ଅଧା କପ୍ ସୁଜି ନିଆହେଲା। ସରୁ ସୁଜି ନେଲେ ବହୁତ ଭଲ। ସେଥିରେ ଗୁଆ ଘିଅ 2 ଟି ସ୍ପୁନ୍ ଗୁଆ ଘିଅ ପଡ଼ିବ, ମାନେ ଗୋଟେ ଟେବୁଲ୍ ସ୍ପୁନ୍ ନହେଲେ 2 ଟି ସ୍ପୁନ୍ ପଡ଼ିବ। ଦେଇକି ଏଇଟା ଭଜା ହେବ। ଆଞ୍ଚଟାକୁ ମିଡ଼ିୟମ୍ ଫ୍ଲେମ୍ କରିବେ, ନହେଲେ ଯଦି ସୁଜିଟା ପୋଡ଼ିଯିବ, ସେ ଭଲ ଲାଗିବନି। ପୁରା ଏକଦମ ଧିମା ନିଆଁରେ 5 ମିନିଟ୍ରୁ ଭାଜିଲା ପରେ ସେ କଲର୍ ଟିକେ ଆସିଯିବ। କାଜୁକୁ ଛୋଟ ଛୋଟ ଖଣ୍ଡ କରିକିରି ଭାଙ୍ଗିଦେବେ। ଭଙ୍ଗା କାଜୁ ବି ତ ମିଳୁଛି, ନହେଲେ ଗୋଟା କାଜୁକୁ ଛୋଟ ଛୋଟ ଖଣ୍ଡ କରି ତାକୁ ବି ଭାଜିଦେବେ 5 ମିନିଟ୍। ଏଇ ଟାଇପ୍ରେ ଭାଜିଲା ପରେ ନଡ଼ିଆ କୋରା, ନଡ଼ିଆ ଟିକେ ମୁଁ ବଡ଼ ବଡ଼ ଖଣ୍ଡ କରିକି କରିଛି, କାରଣ ନଡ଼ିଆଟା ପାଟିକୁ ଲାଗିଲେ ବହୁତ ଭଲ ଲାଗିବ। ନଡ଼ିଆ ଟିକେ ପାଣି ଥାଏ, ସେଥିପାଇଁ ନଡ଼ିଆଟାକୁ ବି ଭଲକି ଟିକେ ଭଜା ହେବ। ବେଶୀ ସମୟ ଭାଜିଲେ ଲଡ଼ୁଟା ବେଶୀ ଦିନ ରହିବ, ନହେଲେ ଯଦି ପାଣି ଅଂଶ ନଡ଼ିଆରେ ବାହାରିବ, ବେଶୀ ଦିନ ରହିବନି ଆଉ ସାଙ୍ଗେ ସାଙ୍ଗେ ନରମ ବି ହେଇଯିବ ଲଡ଼ୁଟା। ସେଥିପାଇଁ ନଡ଼ିଆ ଦେଇକିରି ତାକୁ ଭଲକି ଭଜା ହେବ। ଏଥିରେ ଛେନା ପକାଇକିରି ଆକୁ ପୁଣି ଭଜା ହେବ। ଛେନା ପକାଇଲେ ଲଡ଼ୁଟା ବଢ଼ିଆ ଲାଗେ। ଏମିତି ତ ସୁଜି ନଡ଼ିଆ ଲଡ଼ୁ କରାଯାଏ, କିନ୍ତୁ ଛେନା ପକାଇବା ଦ୍ୱାରା ଏଇଟା ଲଡ଼ୁଟା ଆହୁରି ସ୍ୱାଦ ବଢ଼ିଆ ବଢ଼ିଯିବ। ଛେନାଟାକୁ ଭାଜିଦେଲି, ସେମିତି 4-5 ମିନିଟ୍ ଭାଜିଦେଲି। ଏବେ ଗୁଣ୍ଡ ଗୁଡ଼, ଯଦି ଗୁଡ଼ ନାହିଁ ଆପଣ ଚିନି ବି ପକାଇ ପାରିବେ। ଯଦି ଅଲଗା ଗୁଡ଼ ବି ଅଛି ଆପଣଙ୍କ ପାଖରେ, ସେଟା ପକାଇ ପାରିବେ। ଗୁଡ଼ ପକାଇକିରି ଏଇଟାକୁ ଭଲ କରିକି ମିଶା ହେବ, ଯେମିତି ଗୁଡ଼ ବଡ଼ ଭଲକି ମିଶିବ। ଗୁଜୁରାତି ଗୁଣ୍ଡ ତ ନିଶ୍ଚୟ ପକାଇବେ। ଏଠି ଗୋଟେ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଛି ତା ବାସ୍ନା ପାଇଁ। ତ ଆକୁ ମୁଁ ପ୍ରାୟ 8-9 ମିନିଟ୍ ଭଲକି ଧିମା ନିଆଁରେ ଭାଜିଛି, ଯେଉଁ ପର୍ଯ୍ୟନ୍ତ ଗୁଡ଼ଟା ପାଗ ହେଇଯାଇଛି। ଗୁଡ଼ ପାଗ ହେଲା ଜାଣିବେ କେମିତି? ଗୋଟେ ପ୍ଲେଟ୍ ମୁଁ ରଖିକିରି ତାକୁ ବାନ୍ଧିଲି। ଯେତେବେଳେ ବାନ୍ଧିଯିବ ଜାଣିବେ ଯେ ହଁ, ଲଡ଼ୁଟା ହେଇଗଲା। ଯଦି ଖୋଲିଯିବ, ତେବେ ଆପଣ ଆଉ ଟିକେ ଗୁଡ଼ ପକାଇବେ, ଆଉ ଟିକେ ତାକୁ ଭାଜିବେ ଭଲ କରିକିରି। ମୁଁ ଏମିତି ଭାଜି ଦେଇଛି। ହାତରେ ଟିକେ ତେଲ ଦେଇକିରି ଗରମ ଗରମ ଥିବ ଲଡ଼ୁ ବନ୍ଧା ହେବ। ଥଣ୍ଡା ହେଇଗଲେ ଲଡ଼ୁଟା ବାନ୍ଧିବା କଷ୍ଟ। ଯଦି ଥଣ୍ଡା ହେଇଗଲା, ଆପଣ ଆଉ ଥରେ ବସେଇ ଦେବେ, ସେ ଗୁଡ଼ ଆଉ ଟିକେ ମେଲ୍ଟ ହେଲେ ପୁଣି ଲଡ଼ୁ ହେଇପାରିବ। ହାତରେ ଚାପି ଚାପିକି ଲଡ଼ୁଟା ତିଆରି କରାଯିବ, ନହେଲେ ସେ ପୁରା ଲଡ଼ୁ ସେପର ଆସିବନି, ଭାଙ୍ଗିଯିବ। ମୋର ଗୁଡ଼ ପାଗଟା ଠିକ୍ ଅଛି, ସେଥିପାଇଁ ମୋ ଲଡ଼ୁଟା ଠିକ୍ ହେଇଗଲା। ଏଇ ଟାଇପ୍ର ଗରମ ଗରମ ଥିବ, ଅତି ଗରମ ନୁହଁ, ଉଷୁମ ହେଲେ ବି ଚଳିବ। ମୁଁ ସେମିତି ଉଷୁମ କରିକିରି ଲଡ଼ୁଟାକୁ ଗଢ଼ୁଛି। ଟିକେ ଗରମଟା, ଗୁଡ଼ଟା ହାତରେ ଧରି ହେବନି ନା, ଉଷୁମ ଉଷୁମ ଥିବ ଲଡ଼ୁଟା ଏମିତି ଭଲକି ଟାଇଟ୍ କରିକିରି ଗଢ଼ିବେ, ବହୁତ ବଢ଼ିଆ ଲଡ଼ୁଟା ଲାଗେ। କେତେ ବଢ଼ିଆ ବଢ଼ିଆ, କିଛି ବି ତା ଘିଅ ଖର୍ଚ୍ଚ ନାହିଁ, କିଛି ନାହିଁ, ଲଡ଼ୁ ବଢ଼ିଆ ଲଡ଼ୁ ହେଇଗଲା। ଏବେ ଏଇଟାକୁ ମୁଁ ରଖିଦେଇଥିଲି ସୋଢ଼ା ଦେଇକିରି, ପୁରା ଏକଦମ ବଢ଼ିଆ ଟାଇପ୍ର ଏଇଟା ଫର୍ମେଣ୍ଟେସନ୍ ହେଇଯାଇଛି। ବେଶୀ ସମୟ ରଖିଲିନି, ଲଡ଼ୁ କରୁ କରୁ ଏଇଟା ମୁଁ ରଖିଦେଇଥିଲି, ପ୍ରାୟ 10 ମିନିଟ୍ ରଖିଦେଇଥିଲି। ଏବେ ଗୋଟେ ବୋତଲକୁ ଗୋଟେ କଣା କରିଦେଇଥିଲି, ସେଇ ବୋତଲରେ ମୁଁ ଏଇଟାକୁ କରିବି। କେମିତି ଭର୍ତ୍ତି କରିବି ବୋତଲରେ? ଆଇଦର ଆପଣ ଜରିଟାକୁ କୋନ୍ ସେପ୍ର କରିକି ଭର୍ତ୍ତି କରିପାରିବେ, ନହେଲେ ଏମିତି ଯଦି ଥିବ ଆପଣଙ୍କ ପାଖରେ ଫନେଲ୍, ତା ଦେହରେ ଭର୍ତ୍ତି କରିପାରିବେ। ଏଇଟା ଗୋଟେ ଆପମ୍ ପଟ୍ ନେଇଛି, ସେଥିରେ ଟିକେ ଟିକେ ତେଲ ଲଗେଇଦେଲି। ତେଲ ଲଗେଇ ଦେଇ ତେଲଟାକୁ ଲଗେଇ ମାନେ ଚାରିଆଡ଼େ ଭଲ କରି କରିଦେଲି। ବେଶୀ ଗରମ କରିବେନି, ଉଷୁମ ଥିବ ଆପମଟାକୁ। ତାପରେ ଏଇଟାକୁ ଆପଣ ଆସ୍ତେ ଆସ୍ତେ କରିକି ଗୋଲ ଗୋଲ କରି ରଖିଦେବେ। ଖାଲି ଜଷ୍ଟ ଟିକେ ତେଲ ଖାଲି ଲଗା ହେବ, କାଳେ ତଳଟା ଲାଗିଯିବ କହିକି। ସାଙ୍ଗେ ସାଙ୍ଗେ ହାତ ଘୋରେଇବେ, ନହେଲେ ସିଏ ହେଇପାରିବନି। ଏଠି ଚାପୁଥିବେ, ଏଇଟା ହାତ ଘୋଡ଼େଇ ଦେବେ ଟିକେ। ଆକୁ ତେଲ ତ ତଳେ ଅଛି, ଟିକେ ଘୋଡ଼େଇ ଦେବେ, ସିଝିଯିବ ଟିକେ। ଜଷ୍ଟ ଗୋଟେ ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ମୁଁ ତାକୁ ଓଲଟି ଓଲଟି ଦେଖାଉଛି।
କେମିତି ତଳଟା ରେଡ଼୍ ଟାଇପ୍ର ହେଇଯାଇଛି। ମୁଁ ଓଲଟିଲା ସମୟରେ ଦେଖେଇ ପାରିନଥିଲି, ଏବେ ଦେଖାଉଛି। ଓଲଟି ଦେଇଥିଲି ସବୁଗୁଡ଼ା, ଖାଲି ଉପର ଲାଲଟା ଦେଖିବା ପାଇଁ ଆପଣଙ୍କୁ ଓଲଟିକି ରଖିଦେଇଥିଲି। ଭିତରଟା ଧଳା ଧଳା ଅଛି, ଉପର ଲାଲ ଅଛି। କେତେ ବଢ଼ିଆ କଟୋରୀ ହେଇଗଲା। କିଛି ବି ପରିଶ୍ରମ ନୁହଁ, ଯେହେତୁ ଆମେ ତା ଦେହରେ ମଇଦାରେ ଘିଅ ଦେଇ ଦେଇଥିଲୁ ଅଳ୍ପ ଟିକେ, ଆଉ ସୋଢ଼ା ପକାଇଥିଲୁ, ସାଙ୍ଗେ ସାଙ୍ଗେ ଏଇଟା ହେବ ମଇଦା ଜିନିଷ। ଆପଣ ଯଦି ଅଟାରେ କରିବାକୁ ଚାହିଁବେ, ଅଟାରେ ବି କରିପାରିବେ। ଏଇ ଟାଇପ୍ର ଧଳା ଧଳା ଦିଶିବ ଗିନା ଗୁଡ଼ା। ଲଡ଼ୁ ତ ବଢ଼ିଆ ବି ହେଇଯାଇଛି, ବାନ୍ଧି ଯାଇଛି ପୁରା ଲଡ଼ୁଟାକୁ। ଲଡ଼ୁଟା ବି ତାପରେ ଥୋଇଦେବେ। ରାକ୍ଷୀ ଆସୁଛି କି ଯେକୌଣସି ଗଣେଶ ପୂଜା ଆସୁଛି, ଏଇ ଟାଇପ୍ର ଲଡ଼ୁ କରିକି ଦିଅନ୍ତୁ। କିଛି ପରିଶ୍ରମ ନୁହଁ, ବିନା ତେଲ ବିନା ଚିନିରେ ଆପଣ ଲଡ଼ୁଟା ହେଇଯିବ। କେତେ ବଢ଼ିଆ ନା? ପୁରା ଦେହ ପାଇଁ ଏଇଟା ବହୁତ ଭଲ। ଲଡ଼ୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରଟା କେତେ ବଢ଼ିଆ ହେଇଛି। ଲଡ଼ୁଟା ବଢ଼ିଆ ହେଇଛି ନା? ଆକୁ କଟୋରୀଟା ବି ଦେଖାଉଛି, କେମିତି ସାଙ୍ଗେ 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 ହାତରେ ଭାଙ୍ଗି ଯାଉଛି। ଭାଙ୍ଗିବା ଦେଖିକି ଜାଣୁଥିବେ ନା କେତେ ସଫ୍ଟ ହେଇଥିବ ଏଇ କଟୋରୀଟା। କେମିତି ଲାଗିଲା ଏଇଠି କଟୋରୀ ଲଡ଼ୁ? ଯଦି ଭଲ ଲାଗିଲା ମୋ ଚ୍ୟାନେଲରେ ଲାଇକ୍ କରନ୍ତୁ, କିଛି କମେଣ୍ଟ ଦେଲେ ମୋତେ ଭଲ ଲାଗିବ। ମୋ ସାଙ୍ଗରେ କଣ୍ଟାକ୍ଟ ରୁହନ୍ତୁ। ମୁଁ ଏପରେ ନେକ୍ସଟ ଆଉ ଗୋଟେ ବଢ଼ିଆ ନୂଆ ଜିନିଷ ଦେଖେଇବି। ଭଲ ଲାଗିଲା ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।